ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କାଦମାଲି ଗାଁରେ ଏବେ ଖୁସିର ଲହରୀ। ଏ ଗାଁର ଗଣନାଥ ଖିଲ ମ୍ୟାନେଜମେଣ୍ଟ ବିଭାଗରେ ପିଏଚ୍ଡି କରି ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ପାହାଡ଼ ବଣ ଜଙ୍ଗଲ ଘେରା ହେଉଛି ମାଲକାନଗିରି ଜିଲ୍ଲାର ଏହି କାଦମାଲି ଗାଁ। ଦିନ ଥିଲା ଏ ଅଞ୍ଚଳରେ ଥିଲା ନକ୍ସଲମାନଙ୍କ ରାଜୁତି। ମାତ୍ର ଏଭଳି ଏକ ଅନ୍ଧାରୀ ମୂଲକ ଗାଁରୁ ଗଣନାଥ ହୀରା ଭଳି ଚକଚକ କରିବା ସହିତ ପାଠ ପଢ଼ି ହାସଲ କରିଛନ୍ତି ପିଏଚ୍ଡି ଡିଗ୍ରୀ। ପିଲାଟି ବେଳୁ ଗଣନାଥ ପାଠରେ ନିଜର କରିସ୍ମା ଦେଖାଇ ଆସୁଥିଲେ। ବାପା ମଧୁ ଖିଲ ବୃତ୍ତିରେ ଜଣେ ଚାଷୀ। ଆର୍ଥିକ ସଙ୍କଟ ସତ୍ତ୍ୱେ ପୁଅକୁ ପାଠ ପଢ଼ାଇ ଚାଲିଥିଲେ ମଧୁ ଖିଲ। ଗୋବିନ୍ଦପାଲି ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ମାଲକାନଗିରି କଲେଜରେ ସ୍ନାତକ ହାସଲ କରିଥିଲେ ଗଣନାଥ। ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କରିଥିଲେ ଏବଂ ଏହାପରେ ପଣ୍ଡିଚେରୀ ଯାଇ ସେଠାରେ ମ୍ୟାନେଜମେଣ୍ଟ ବିଭାଗରେ ପିଏଚ୍ଡି ହାସଲ କରିଛନ୍ତି। ଗଣନାଥଙ୍କ ଏ ସଫଳତା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି।